ନୟାଗଡ଼ ଜିଲ୍ଲା ସରକାରଙ୍କ ଦଲାଲି ବିରୋଧ ଆକ୍ସନକୁ ଚାଲିଥିଲା ଫୁ। ଆରଟିଓ ଅଫିସ ବାହାରେ ଚାଲିଥିଲା ଦଲାଲି। ଏସ୍ପି ଚଢ଼ାଉ କରି ଜଣେ ଦଲାଲକୁ ଗିରଫ କରିବା ସହ ବହୁ ପରିମାଣର ଟଙ୍କା ଜବତ କରିଛି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ପିଟିଏସ୍ ରୋଡରେ। ଆରଟିଓ ଅଫିସ ପରିସରରୁ ଦଲାଲ ଉଚ୍ଛେଦ ପରେ ବାହାରେ ଦଲାଲି ଚାଲିଥିବା ନେଇ ଏସ୍ପିଙ୍କ ନିକଟରେ ସୂଚନା ପହଞ୍ଚିଥିଲା। ଏନେଇ ପିଟିଏସ୍ ରୋଡରେ ଥିବା ଏକ ଇଣ୍ଟରନେଟ୍ ଦୋକାନରେ ନଜର ରଖିଥିଲେ ଏସ୍ପି। ଏତିକି ବେଳେ ସବୁଦିନ ଭଳି ଦୋକାନ ସାମ୍ନାରେ ପହଞ୍ଚିଥିଲା ଦଲାଲ ଆଉ ଆରମ୍ଭ କରିଥିଲା ବେପାର। ଏତିକି ବେଳେ ସାଧା ପୋଷାକରେ ପ୍ରସ୍ତୁତି ଥିବା ଏସ୍ପି ଚଢ଼ାଉ କରିଥିଲେ। ସମ୍ପୃକ୍ତ ଦଲାଲ ମୁରଲୀଧର ରାଉତକୁ କାବୁ କରିବା ପରେ ଅସଲ ଗୁମର ପଦାକୁ ଆସିଥିଲା। ମୋଟର ସାଇକେଲ ଡିକି ଓ ପର୍ସ ଯାଞ୍ଚ ପରେ ବାହାରିଲା ବିଡ଼ା ବିଡ଼ା ଟଙ୍କା ଓ ଆରଟିଓ ସମ୍ପର୍କିତ କାଗଜପତ୍ର। ଟାଉନ ପୋଲିସ ଦଲାଲ ମୁରଲୀକୁ ଅଟକ ରଖିବା ସହ ଘଟଣାର ଅଧିକ ଖୋଳତାଡ଼ କରୁଛି। ସେନେଇ ଆଇନକୁ ଆଖିଠାର ମାରି କେମିତି ଦଲାଲି ଚାଲିଛି, ସେନେଇ ପ୍ରଶ୍ନ ଉଠିଛି। ନୟାଗଡ଼ରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।